ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆମେ ଆଜିର ପ୍ରସଙ୍ଗରେ ଆଜି 21 ଅଗଷ୍ଟ 2021ରେ ଏଇ ଅପରାହ୍ନରେ 3ଟା 30ରୁ ପୁଣି ପାଖାପାଖି 5 ଘଟିକା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର PDDRDA ଯେ ଅଛନ୍ତି, ତାଙ୍କର ପ୍ରିଜାଇଡ଼ିଂନେସ୍ରେ, ତାଙ୍କ ଅଧ୍ୟକ୍ଷତାରେ ଆମର ଜିଲ୍ଲା ଯେଉଁ ସମସ୍ତ BDO ଆଜ୍ଞାମାନେ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, ସମସ୍ତେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏ ସମସ୍ତଙ୍କୁ ଡକାଯାଇଥିଲା। ଏବଂ ସେଇ ହଲ୍ରେ ଆମର ଜିଲ୍ଲାର ସବୁ ବ୍ଲକରୁ ପଦାଧିକାରୀମାନେ ବା ଆମ ସଂଗଠନର କର୍ମକର୍ତ୍ତାମାନେ ପାଖାପାଖି ଆମେ 20 ଉପସ୍ଥିତ ଥିଲୁ। ରାଜ୍ୟ ତରଫରୁ ଆମେ ଥିଲୁ ଏବଂ ସେଥିରେ ଯେଉଁଭଳି ଭାବରେ ଆଲୋଚନା ହେଲା, ମୁଁ ଖାଲି ସାରା ଓଡ଼ିଶାର ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଜାଣିବା ପାଇଁ ସମ୍ୟକ ସୂଚନା ରଖିବି। ଆମେ ଏତିକି କହିବୁ ଯେ ଏଇ ଧାରାଟା ସମସ୍ତଙ୍କୁ ଗ୍ରହଣୀୟ ହେଲେ ସମସ୍ତେ ତାକୁ ନିଜ ଜିଲ୍ଲା, ନିଜ ବ୍ଲକରେ ଆପ୍ଲାଏ କରିବେ ବା ପ୍ରୟୋଗ କରିବେ। ଯେ ଆମେ ତିନିଟା ପାର୍ଟ କରିଥିଲୁ। ଏଇଟା ଥିଲା ଭଦ୍ରକ ଡିଷ୍ଟ୍ରିକ୍ଟ ଲେଟର୍ସ, ଜିଲ୍ଲା ଯେତେଟା ଲେଟର ପଠାଇଛି ସବୁ ବ୍ଲକକୁ। ବାକି ସେଥିରେ ଆମମାନଙ୍କ ପାଇଁ ଯେଉଁଟା କ୍ଲିଅର ଲେଟର ଅଛି, ଏଥିରେ ଥିଲା। ସେକେଣ୍ଡ ପାର୍ଟରେ ଆପଣମାନଙ୍କର କିଛି ସୂଚନା ଥିଲା ବା କିଛି ଚିଠିପତ୍ର ଥିଲା, ଯେଉଁଟା ଷ୍ଟେଟ୍ ଏବେ ଏବେ ବହୁତ ଲେଟର ଦେଇଛନ୍ତି, ଯେଉଁଥିରେ 10 ଦିନ 100 ଦିନର କଥା ଏବେ କ୍ଲିଅର ଅଛି, ଡାଟାବେସ୍ କଥା ଅଛି, ଲାଇନ୍ ଡିପାର୍ଟମେଣ୍ଟର ଚିଠି ଅଛି, ଏସବୁ ଥିଲା। ଆଉ ଯେତିକି ଡିମାଣ୍ଡ ଆମେ ଦେଇଛୁ ୱିଦିନ୍ ୱାନ୍ ଇୟର୍ ଗତ ନଭେମ୍ବର 16ରୁ, ଇଏ ସବୁ ତୃତୀୟ ସେଟ୍ରେ ଥିଲା। ଡିସ୍କସନ୍ଟି ପଏଣ୍ଟ ୱାନ୍ ଆପଣଙ୍କର paper 1, paper 2, paper 3 ଆଧାରରେ ଯେଉଁଭଳି ଭାବରେ ସିଷ୍ଟମେଟିକ୍ କରାଗଲା, ତାର ନିର୍ଯାସ ହେଲା, ତାର ସାରାଂଶ ହେଲା ଯେ ଯେତେ ଲେଟର ସେମାନେ ରାଜ୍ୟ ପଠାଇଛନ୍ତି ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ପଠାଇଛି ବ୍ଲକ ପ୍ରଶାସନକୁ, ଏବଂ ତା ବାଦେ ବ୍ଲକ ଜିଲ୍ଲାକୁ ଆମେ ଡିମାଣ୍ଡ କଲା ପରେ ଯେଉଁ ନୂଆ ନୂଆ ଆଇଡ଼ିଆର କିଛି ବିଷୟ ମଧ୍ୟ ଡିମାଣ୍ଡ ମଧ୍ୟ ଫୁଲଫିଲ୍ ହେଇଥିଲା, ଯେଉଁଟାକି ୱିଲିଂନେସ୍ ଅଫ୍ the ମେଟ୍, ଯେଉଁଟାକି ଆପଣଙ୍କର ମୋବାଇଲ ନମ୍ବର କଲେକ୍ସନ୍ କରିବା, ଗୋଟେ ଗ୍ରୁପ୍ ଫର୍ମେସନ୍ କରିବା, କିଛି ନୂତନ କଥା ବି ଥିଲା ଗତ ବର୍ଷଠାରୁ। ଯେଉଁ ଲେଟର ବି ହେଇସାରିଥିଲା, ତାର ଏକ୍ଜିକ୍ୟୁସନ୍ କରିନଥିଲେ ବ୍ଲକ ଅଧିକାରୀମାନେ, ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ଲାଇନ୍ ଡିପାର୍ଟମେଣ୍ଟର ହୋଇନଥିଲା। ତାର ବିଶଦ ଭାବରେ ଆଜି ଅଗଷ୍ଟ 21, 2021 ଆଜି ଦିନରେ ଏଇଟା କରାଗଲା। ତେଣୁ ଆମେ ସାରା ଓଡ଼ିଶା ସବୁ ଜିଲ୍ଲାର ଏପରି ବୁଲି ପାରୁନାହୁଁ। ଏବେ ସୁଦ୍ଧା ଡିସେମ୍ବର ଏବଂ ଜାନୁଆରୀ 2020 ଡିସେମ୍ବର ଏବଂ ଜାନୁଆରୀ ମାସରେ, ଜାନୁଆରୀ 2021ରେ ଆମେ ମୟୂରଭଞ୍ଜ, କେନ୍ଦୁଝରକୁ ପ୍ରାୟତଃ କିଛି ବାର, ଏକ ଦୁଇ ବାର ଗସ୍ତ କରିକି ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ତିନି ବାର ଏବଂ କେଉଁଝରକୁ ଏକ ଦୁଇ ବାର ଏବଂ ବିଭିନ୍ନ ବ୍ଲକ ମଧ୍ୟ, କେଉଁଝରରେ ହାଟଡି ବ୍ଲକ ଏବଂ ଘସିପୁରା ବ୍ଲକକୁ ଆମେ ଭିଜିଟ୍ କରିକି ବା ବୁଲି ସାଙ୍ଗଠନିକ ଭାବରେ ପରିଦର୍ଶୀ କାର୍ଯ୍ୟକ୍ରମକୁ ଯାଇକି ଯାହା ଯାହା କରିଥିଲୁ। ବର୍ତ୍ତମାନ ପୁଣି କୋଭିଡ଼ ଟିକେ କମିଗଲା ପରେ ଆମେ ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଏ ତିନିଟାକୁ ଆମେ ସମାପ୍ତ କଲୁ ଏବଂ ଆଗାମୀ ଦିନରେ ଆମର ଏଇ ବିଧାନସଭା ପରବର୍ତ୍ତୀ ସମୟରେ ଆମେ ରଖିଛୁ ଅନୁଗୁଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଦକ୍ଷିଣାଞ୍ଚଳରେ ଆମେ କାର୍ଯ୍ୟକ୍ରମ ରହିଛି। କାହିଁକିନା ସେଠି ସବୁ ଆମର ଅନୁଗୁଳ ଆଉ କୋରାପୁଟରେ କଲେକ୍ଟର ହିୟରିଂ ପାଇଁ ଡେରି କରୁଛନ୍ତି। ଆମକୁ ବାରମ୍ବାର କଥା ହେଉଛୁ ଏବଂ ସେମାନେ କହୁଛନ୍ତି କି ଡାଟାବେସ୍ ଏବଂ ବିଭିନ୍ନ ତଥ୍ୟ ଆମେ ମଗେଇଛୁ ଆଉ ତାକୁ ସବୁ ଆମେ ପାଇଗଲା ପରେ ଆମେ ଆପଣଙ୍କୁ ଚିଠି କରିକି ଡାକିବୁ ଏବଂ ତାକୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଆମକୁ ଲେଖିକି ଇଣ୍ଟିମେସନ୍ ଦେଉଛନ୍ତି, କୋରାପୁଟରୁ ଆସିଛି ଯେ ଏଇଥିପାଇଁ ଆମେ ଟିକେ ବିଳମ୍ବ କରୁଛୁ ବୋଲି। ତେଣୁ ତାକୁ ମଧ୍ୟ ଆମେ ଯିବୁ। ବାକି ରହିଲା ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ। ମୁଁ ଉତ୍ତର ଆଉ ଦକ୍ଷିଣର କଥା କହିଲି। ପୂର୍ବାଞ୍ଚଳ ଆଉ ପଶ୍ଚିମାଞ୍ଚଳ ପାଇଁ ମଧ୍ୟ ଆମେ ମନସ୍ଥ କରିଛୁ। ଆମର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଉ 4 ମାସ ଆମ ହାତରେ ପୁରା ମାନେ ଭ୍ରମଣ କରିବାର ଏବଂ ଆନ୍ଦୋଳନ କରିବାର ଆଉ ଏକତ୍ରିତ ହେବାର ଯେଉଁ ଜିଲ୍ଲା ଗ୍ରସ୍ତ, ବ୍ଲକ ଗ୍ରସ୍ତ ସମୟ ଅଛି, ତାରି ଅବଧି ମଧ୍ୟରେ ଆମେ ସବୁ ଜିଲ୍ଲାକୁ କଭର କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆମର କଥା ରହୁଛି ଯେ ଯେଉଁ ହାଇକୋର୍ଟରେ ଆମେ ଗ୍ରିଭାନ୍ସ ରିଡ୍ରେସାଲ ବାୟ କଲେକ୍ଟର୍ସ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ଦ୍ୱାରା ଯାହା ଆମେ ପଠେଇଥିଲୁ ଦୁଇ ତିନି ବାର 23 ଦଫା ଦାବିର ସମାଧାନ ପାଇଁ, ସେଇ ସବୁ ସମାଧାନ ନ ହେବାରୁ ଆମେ ହାଇକୋର୍ଟ ଜରିଆରେ ତାକୁ କୋର୍ଟ ଅର୍ଡ଼ର ନେଉଛୁ ଯେ କଲେକ୍ଟର ଡାକିକି ତାକୁ ଗ୍ରିଭାନ୍ସ ରିଡ୍ରେସାଲ କରନ୍ତୁ ଏବଂ ପ୍ରତି ଜିଲ୍ଲାର କଲେକ୍ଟର ମାନେ ତାଙ୍କର BDO ଏବଂ ଲାଇନ୍ ଡିପାର୍ଟମେଣ୍ଟକୁ ଲେଟର କରନ୍ତୁ।
ସେ ଲେଟରକୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଇନିସିଏଟିଭ୍ ନିଅନ୍ତୁ। ଏଇଥିପାଇଁ ଆମେ ଗ୍ରିଭାନ୍ସ ରିଡ୍ରେସଲ୍ ବାଇ କଲେକ୍ଟର କରିକି ଯାଉଛୁ। ଯେତେବେଳେ ଯେଉଁ ଜିଲ୍ଲାର କଲେକ୍ଟର ଚିଠି କରି ଡାକୁଛନ୍ତି, ସେତେବେଳେ ଆମେ 3 ଦିନ ଆଗରୁ ସମୟ ନେଉଛୁ ଏବଂ ସେଇ 3 ଦିନ ପୂର୍ବରୁ ଯାଇ ଜିଲ୍ଲାକୁ ସଂଗଠିତ କରିବା। ଯେଉଁଦିନ ହିୟରିଂ ଥିବ, ସେଦିନ ଧାରଣା ସହିତ ଗଣମାଧ୍ୟମର ସହାୟତା ନେଇ ଆନ୍ଦୋଳନ ସହିତ ହିୟରିଂ କରିବା, ପ୍ରେସମିଟ୍ କରିବା, ସଂଗଠନକୁ ସଜାଡ଼ି କରି ଆସିବା। ଆବଶ୍ୟକ ସ୍ଥଳେ ଯଦି କେଉଁ ବ୍ଲକର ଆନ୍ତରିକ ଆଗ୍ରହ ରହୁଛି, କେଉଁ ବ୍ଲକ ଗ୍ରସ୍ତ କରିକି ମଧ୍ୟ ବିଡ଼ିଓଙ୍କ ଦ୍ୱାରା all GRS, all PO, all JE ଏମାନଙ୍କୁ ନେଇକି ମଧ୍ୟ ଆମେ ବିଡ଼ିଓଙ୍କ ଉପସ୍ଥିତିରେ ବା ଅଧ୍ୟକ୍ଷତାରେ ଆମ ସଂଘ ଏବଂ ଆମର ପ୍ରତି ପଞ୍ଚାୟତର ପ୍ରତି ଗାଁରେ ଗାଁ ସାଥୀ ମେଟ୍କୁ ନେଇକି ଆମେ ମଧ୍ୟ ଏକ ଆଲୋଚନା ଜରିଆରେ କିଭଳି ଭାବରେ ରାଜ୍ୟ ସରକାରଙ୍କର ସବୁ ଚିଠି ସେଠି ଇମ୍ପ୍ଲିମେଣ୍ଟେସନ୍ ହେବ, ଗୋଟେ ଗୋଟେ ବ୍ଲକ ବି କରୁଛୁ। କେନ୍ଦୁଝରରେ ହାଟଡ଼ି ବ୍ଲକକୁ ଆମେ ବ୍ଲକ ବିଡ଼ିଓଙ୍କ ଦ୍ୱାରା ସମାପନ କରିଥିଲୁ। ଆଉ ଢେଙ୍କାନାଳରେ ଟାର୍ଗେଟ ଥିଲା ହିନ୍ଦୋଳ କିମ୍ବା ପରଜଙ୍ଗ ବା ଆମର ଭୁବନ, ତାହା ହେଇପାରିଲା ନାହିଁ କିଛି କାରଣ ପାଇଁ, ସେଠି ଆମର ଯୋଜନା ଠିକ୍ ରହିପାରିଲା ନାହିଁ। ଠିକ୍ ସେମିତି ବାଲେଶ୍ୱରରେ ବାଲିଆପାଳ ବ୍ଲକରେ ମଧ୍ୟ ବିଡ଼ିଓଙ୍କ ଦ୍ୱାରା ସୁନ୍ଦର ଭାବରେ ଆଲୋଚନା ହେଲା ଏବଂ ହାଟଡ଼ିରେ ଦୁଇଥର ଆଲୋଚନା ହେଇଛି ବିଡ଼ିଓ ଜୟଦେବ ସାର୍ ଥିଲାବେଳେ ଜାନୁଆରୀରେ। ଠିକ୍ ସେହିପରି ଆମେ ମୟୂରଭଞ୍ଜରେ ଟାର୍ଗେଟ କରିଥିଲୁ କରଞ୍ଜିଆ ବ୍ଲକକୁ, କିନ୍ତୁ ସେଦିନ ଅଚାନକ ଆମେ ଜାଣିପାରିଲେ ଛୁଟି ପଡ଼ିଗଲା, ଆମେ ବାଧ୍ୟ ହେଇକି ସେ ଆଲୋଚନା ଟିକେ ହେଇପାରିଲା ନାହିଁ। ଠିକ୍ ସେହିପରି ଆମେ ଯେଉଁ ଯେଉଁ ଜିଲ୍ଲାକୁ ଗସ୍ତ କରିବା, ଆମେ ଏ ପ୍ରକାର କାର୍ଯ୍ୟକ୍ରମ ରଖିଛୁ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ପରିବେଶରେ ଏକ ଯୁକ୍ତିଯୁକ୍ତ ପ୍ରସଙ୍ଗ ଭିତ୍ତିକ ଆଧାରରେ ଯେଉଁ ପାଖାପାଖି ୱାନ୍ ପଏଣ୍ଟ କେତେ ମିନିଟ୍ ବା ଦେଢ଼ ଘଣ୍ଟା ପାଖାପାଖି ହେଲା, ତାର ନିର୍ଯାସ ହେଲା ଯେ ପିଡ଼ିଙ୍କର କ୍ଲିୟର ଡାଇରେକ୍ସନ ହେଲା ଯେ କିଭଳି ଭାବରେ ସମସ୍ତ ଚିଠିର ପ୍ରପର ଇମ୍ପ୍ଲିମେଣ୍ଟେସନ ହେବ, ଜିଲ୍ଲା ଏବଂ ରାଜ୍ୟ ଚିଠିର ବ୍ଲକ ଲେଭେଲରେ, ଲାଇନ୍ ଡିପାର୍ଟମେଣ୍ଟ ଲେଭେଲରେ କିଭଳି ଭାବରେ ସବୁ କାମରେ ଗାଁ ସାଥୀ ମେଟ୍କୁ ମୁତୟନ କରି ମାସକୁ ମିନିମମ୍ 10 ଡେଜ୍, ବର୍ଷକୁ ଅନ୍ୟୁନ 100 ଦିନ ଦିଆଯିବ। ଯେଉଁମାନଙ୍କର ପ୍ରାପ୍ୟ ବାକି ଅଛି, ଇମିଡ଼ିଏଟ୍ କେମିତି ସେମାନେ ପାଇବେ। ଯେଉଁଠି ପଞ୍ଚାୟତ ସରପଞ୍ଚ, ପିଇଓ, ଏକ୍ଜିକ୍ୟୁଟିଭ ଅଫିସର ମନମାନି କରିଛନ୍ତି, ସେମାନଙ୍କୁ ଇନକ୍ୱାରି କରି କିଭଳି ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଏସବୁର ନିର୍ଦ୍ଦେଶ ସହିତ ଏକ ଭରପୁର ଏବଂ ସଫଳ ଆଲୋଚନା ପ୍ରଶାସନ ସହିତ ହେଇପାରିଲା। ଏହିପରି ଆଲୋଚନା ସବୁ ଜିଲ୍ଲାର ହେବା ପାଇଁ ହେଲେ ଏକା ଆମେ ପାରିବାନି। ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ ମାନେ ସବୁ ଚିଠିପତ୍ର ଉପରେ ପ୍ରପର ପ୍ରଶିକ୍ଷିତ ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ଅବଗତ ହୁଅନ୍ତୁ ଏବଂ ତାକୁ ନେଇକରି ଆପଣମାନେ ନିଜ ନିଜ ପଞ୍ଚାୟତ, ନିଜ ନିଜ ବ୍ଲକ, ନିଜ ନିଜ ଜିଲ୍ଲାରେ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଅପେକ୍ଷା ରଖନ୍ତୁନି ଯେ କେବଳ ଲକ୍ଷ୍ମୀଧର ବିଶ୍ୱାଳ କୁହନ୍ତୁ, ସୌଭାଗ୍ୟ ମିଶ୍ର କୁହନ୍ତୁ, ଏଇମାନେ ବୁଲିଲେ ଆସିକି ଜିଲ୍ଲାରେ ଆଲୋଚନା ହେବ, ପିଡ଼ିଙ୍କ ସାଙ୍ଗରେ ସଂଘର ଏବଂ ଅଲ୍ ବିଡ଼ିଓ ରହିବେ, ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ରହିବେ, ବ୍ଲକରେ ଅଲ୍ ଜିଆର୍ଏସ୍ ରହିବେ, ପିଓ ରହିବେ, ଜେଇ ରହିବେ, ସଂଘ ଆସିକି ଆଲୋଚନା କରି ଏତିକି ସେମାନେ ଆସିଲେ କରିବେ, ଏମିତି ଭରସା ରଖନ୍ତୁନି। ଆପଣମାନେ ସମସ୍ତେ ଜଣେ ଜଣେ ଲକ୍ଷ୍ମୀଧର ବିଶ୍ୱାଳ, ସୌଭାଗ୍ୟ ମିଶ୍ର ହେବା ପାଇଁ ପ୍ରୟାସ କରନ୍ତୁ। ଚିଠିପତ୍ରକୁ ଠିକ୍ ଭାବରେ ପଢ଼ି, ଠିକ୍ ଭାବରେ ବୁଝି, ଠିକ୍ ଭାବରେ ସଂଗଠନକୁ ସଂଗଠିତ କରି ଆନ୍ଦୋଳନକୁ ବା ଆଲୋଚନା ମାଧ୍ୟମରେ, ଆନ୍ଦୋଳନ ନ କରି ଆଲୋଚନା ମାଧ୍ୟମରେ ବି ହେଇପାରିବ। ବ୍ଲକ ଲେବୁଲରେ ବିଡ଼ିଓଙ୍କ ଅଧ୍ୟକ୍ଷତାରେ, ଜିଲ୍ଲା ଲେବୁଲରେ ପିଡ଼ିଙ୍କ ଅଧ୍ୟକ୍ଷତାରେ ବା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଯାହାର ଯେଉଁଠି ଶକ୍ତି ଯେତିକି ଅଛି, କରିବା ପାଇଁ ତୁରନ୍ତ ପ୍ରୟାସ କରନ୍ତୁ। ବାକି ଯେଉଁ ଚିଠି ଆମ ପ୍ରତି ନେଗେଟିଭ ହେଉଛି, ଆମେ ତାକୁ କ'ଣ କରିବା, ହାଇକୋର୍ଟ ହେବ କି ଆଲୋଚନା ହେବ କି ଆନ୍ଦୋଳନ ହେବ କି ସରକାରଙ୍କୁ ଦେଖା କରିବା କି କେଉଁଠି କ'ଣ କରିବା, ସେଟା ଆମେ 25 ତାରିଖ ଗୁଗଲ ମିଟ୍ରେ ସମସ୍ତ ଜିଲ୍ଲା କର୍ମକର୍ତ୍ତା ଏକଜୁଟ ହୋଇ, ରାଜ୍ୟ କର୍ମକର୍ତ୍ତା ଏକଜୁଟ ହୋଇ ତାର ସମାଧାନ ପାଇଁ ଚେଷ୍ଟା କରିବୁ, ଆଗାମୀ ଯୋଜନା ପାଇଁ ଚେଷ୍ଟା କରିବୁ, ଆପଣମାନଙ୍କର ସହାୟତା ନେବୁ। ତେଣୁ ଆଜିର ଏଇ ଭଦ୍ରକ ଆଲୋଚନା ନିଶ୍ଚିତ ଭାବରେ ପ୍ରଶାସନିକ ଆଲୋଚନା ୱିଥ୍ ସଂଘ ସଫଳ ହେଇଛି। ବାକି ଆଗାମୀ ଦିନରେ କେତେ ଫଳାଫଳ ମିଳୁଛି, ସେଟା ସମୟ କହିବ। ସମସ୍ତଙ୍କୁ ଏଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ବାଣ୍ଟିବା ପାଇଁ ଅନୁରୋଧ କରିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।